ସାମାନ୍ୟ ମିଡ଼ିଆ ଆଗରେ ଆସି ଗୋଟେ 2 ସେକେଣ୍ଡର ବାଇଟ୍ ଦେବେ ନାହିଁ, କିନ୍ତୁ ସେଇ ଷ୍ଟୋରିଟାକୁ ସିଏ 10 ଲକ୍ଷ, 20 ଲକ୍ଷ, 40 ଲକ୍ଷ, 50 ଲକ୍ଷ ଖର୍ଚ୍ଚ କରି ଗୋଟେ ଫିଲ୍ମ ବନେଇବେ। ତମର ଡିଭୋର୍ସ ହେଇଗଲା, ତଥାପି ତମେ ତମ ଏକ୍ସ ସ୍ୱାମୀଙ୍କର ପିଛା ଛାଡୁନ। ମାନେ ତମକୁ ଏଥିରେ କ'ଣ କହିବାକୁ ପଡ଼ିବ ସେଇଟା ତମେ ଜାଣି। ଆରେ ଝିଅ ତ ଦିଲ୍ଲୀରେ ନା ନାହିଁ? ତ ଯୋଉଠି ଝିଅ ଘର ସେଇଠି ତ ବାହାଘର ହୁଏ ନା। ବୋଧେ ଅନୁଭବ ମହାନ୍ତି କୋଉଠି ନା କୋଉଠି ଗୋଟେ ଡରିଗଲେ। କାହାକୁ ତମେ ଜାଣିପାରୁଥିବ, ଯାହା ନା ମୁଁ କହିବାକୁ ଚାହୁଁଛି। ପ୍ରଥମ କଥା ତ ଯୋଉ ଜିନିଷଟା ହେଇନାହିଁ ତାକୁ ଭାବିକି ଆମେ ରିଆକ୍ସନ ଦେବା, ସେଇଟା ହଉଛି ଗୋଟେ ଇନଭ୍ୟାଲିଡ ଜିନିଷ। ଆଉ ଯଦି ଏମିତି ହେଲା, ତାହେଲେ 100% ସିଓର ଯେ ବର୍ଷା ପ୍ରିୟଦର୍ଶିନୀ ଯାହା କହୁଥିଲେ ଠିକ୍ କହୁଥିଲେ, ସବୁ ଦୋଷ ଅନୁଭବ ମହାନ୍ତିଙ୍କର ଅଛି, ଯଦି ଏମିତି ହୁଏ ତାହେଲେ। ତ ସେଇଟା ମୁଭି ନୁହେଁ, ସେଇଟା ହେଉଛି ନିଜ ଜୀବନର କାହାଣୀ, ସେଇଟା ହେଉଛି ଆତ୍ମକାହାଣୀ, ସେଇଟା ମୁଭି ନୁହେଁ। ବର୍ଷା ପ୍ରିୟଦର୍ଶିନୀ ସାମାନ୍ୟ ମିଡ଼ିଆ ଆଗରେ ଆସି ଗୋଟେ 2 ସେକେଣ୍ଡର ବାଇଟ୍ ଦେବେ ନାହିଁ, କିନ୍ତୁ ସେଇ ଷ୍ଟୋରିଟାକୁ ସିଏ 10 ଲକ୍ଷ, 20 ଲକ୍ଷ, 40 ଲକ୍ଷ, 50 ଲକ୍ଷ ଖର୍ଚ୍ଚ କରି ଗୋଟେ ଫିଲ୍ମ ବନେଇବେ ଆଉ ଲୋକଙ୍କୁ ଡାକିବେ କ'ଣ ନା ତମେ ଆସ ଟିକେ ମୋ ଫିଲ୍ମଟା ଦେଖିବ, କାରଣ ଏଥିରେ ଟିକେ ଭଲ ଷ୍ଟୋରି ଅଛି। କୋଉ ଷ୍ଟୋରି ନା ଘରର ଚାରିକାନ୍ଥ ଭିତରର ଷ୍ଟୋରି। ଆରେ ତମେ ଯଦି ସେଇ ଚାରିକାନ୍ଥ ଭିତରର ଷ୍ଟୋରିଟା ଜଜ୍ଙ୍କ ଆଗରେ କହିଦେଇଥାନ୍ତ, ଜଜ୍କୁ କନଭିନ୍ସ କରିଦେଇଥାନ୍ତ, ତାହେଲେ ଆଜି ପୁରା ତମର ଡିଭୋର୍ସଟା ହେଇନଥାନ୍ତା। ତମର ଡିଭୋର୍ସ ହେଇଗଲା, ତଥାପି ତମେ ତମ ଏକ୍ସ ସ୍ୱାମୀଙ୍କର ପିଛା ଛାଡୁନ। ମାନେ ତମକୁ ଏଥିରେ କ'ଣ କହିବାକୁ ପଡ଼ିବ ସେଇଟା ତମେ ଜାଣି। ଏଥିରେ କହିବାର କ'ଣ ଅଛି? ଗଭର୍ଣ୍ଣମେଣ୍ଟ ତ ପରମିସନ ଦେଲା ନା ଡିଭୋର୍ସ ପାଇଁ, କୋର୍ଟ ତ ପରମିସନ ଦେଲା ନା ଡିଭୋର୍ସ ପାଇଁ। ତ ଡିଭୋର୍ସ ସରିଲା, ଡିଭୋର୍ସ ସରିଲା ପରେ ଜଣେ ତ ଆଉ କାହାକୁ ବାହା ହେଇପାରିବ ନା। ତ ଡିଭୋର୍ସ ସରିଲା, ସିଏ ଆଉ ଜଣକୁ ବାହା ହେଇଗଲେ, ଏଥିରେ ଅସୁବିଧା କ'ଣ ଅଛି? ଏଥିରେ ତ କିଛି କହିବାର ନାହିଁ, ଏଇଟା ତାଙ୍କର ପର୍ସନାଲ ଇଚ୍ଛା।
କିନ୍ତୁ ସିଏ ଦିଲ୍ଲୀରେ ବାହାରିଲେ, ଓଡ଼ିଶାରେ ବାହାରିଲେ।
ଆରେ ଝିଅ ତ ଦିଲ୍ଲୀରେ ନା ନାହିଁ? ତ ଯୋଉଠି ଝିଅ ଘର ସେଇଠି ତ ବାହାଘର ହୁଏ ନା। ଏଇଟା ତ ନର୍ମାଲ କଥା ଏଥିରେ। ତ ୟାକୁ ନେଇ କେତେ ମାନେ ବଡ଼ ଗୋଟେ ଇସ୍ୟୁ କରିବା, ମତେ ତ ଏଇଟା କାହିଁ କିଛି ଦେଖାଯାଉନି ଗୋଟେ ଇସ୍ୟୁ ହେଲା ଭଳିଆ ଜିନିଷ। ଝିଅ ଘର ଦିଲ୍ଲୀରେ ତ ଦିଲ୍ଲୀରେ ବାହାଘର ହେଲା, ଏଥିରେ ଅସୁବିଧା କ'ଣ ଅଛି?
ପୁଅର ଓଡ଼ିଶାରୁ ବରଯାତ୍ରୀ ଯିବା କଥା, କିନ୍ତୁ ସେଇଠି।
ନାଇଁ, ଓଡ଼ିଶାରୁ ବରଯାତ୍ରୀ ଯାଇପାରିବ, ଏଇଟା ମାନେ ପସିବୁଲ? ଏଇଟା ପସିବୁଲ କି ଓଡ଼ିଶାରୁ ବରଯାତ୍ରୀ ଯିବ ଦିଲ୍ଲୀରୁ, ତାପରେ ଦିଲ୍ଲୀରୁ ଫେରିବ? ତମେ ସେଇଭଳିଆ କଥା କହିଲେ ତ ତମେ କହିଥାନ୍ତେ ତାହେଲେ ବରଧରା କାହିଁ ଆଇଲାନି ଦିଲ୍ଲୀରୁ? ଏଇଟା ହେଇପାରିବ କି? ଏଇଟା ହେଇପାରିବନି ନା। କିନ୍ତୁ ସେକେଣ୍ଡ କଥା ମୁଁ ଯାହା ଭାବୁଛି, ବୋଧେ ଅନୁଭବ ମହାନ୍ତି କୋଉଠି ନା କୋଉଠି ଗୋଟେ ଡରିଗଲେ। କାହାକୁ ତମେ ଜାଣିପାରୁଥିବ, ଯାହା ନା ମୁଁ କହିବାକୁ ଚାହୁଁଛି। ବୋଧେ କୋଉଠି ନା କୋଉଠି ଡରିଗଲେ, ସେଥିପାଇଁ ସେ ଚୁପଚାପ ଯାଇକି ଦିଲ୍ଲୀରେ ବାହା ହେଇକି ଆସିଲେ। ଓଡ଼ିଶାରେ ରହିବି କାହିଁ, ଏତେ ଯାତ୍ରା ହବ କାହିଁ, ବାସ୍।
ଏତେ ସବୁ ହେଇସାରିଲା ପରେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ କ'ଣ ପାଇଁ ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି, ନିଜର ପକ୍ଷ ରଖୁନାହାନ୍ତି?
ସେଇଟା ତ ଯଦି ଆପଣମାନେ ଏଇ ପ୍ରଶ୍ନଟା ବର୍ଷା ପ୍ରିୟଦର୍ଶିନୀଙ୍କୁ ପଚାରନ୍ତେ, ତାହେଲେ ଓଡ଼ିଶାବାସୀ ଟିକେ ଚିର ଉପକୃତ ହୁଅନ୍ତେ। ମାନେ ଯେତେବେଳେ କୋର୍ଟରେ କେସ୍ ଚାଲିଥିଲା, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ମୁହଁ ଖୋଲୁ ନଥିଲେ, ସେଇଟା ଜଷ୍ଟିଫାଇଡ୍ ଥିଲା। କାରଣ ସିଏ କହି ତାଙ୍କ ଅନୁସାରେ ଯେ ମୁଁ ମୋର ସବୁତକ ପ୍ରମାଣ କୋର୍ଟରେ ଦେବି, ମିଡ଼ିଆ ଆଗରେ ମୁଁ କାହିଁକି ଗପିବି, ଏଇଟା ତ ଠିକ୍ ଅଛି। କିନ୍ତୁ ଏବେ ଯେତେବେଳେ କେସ୍ଟା ସରିଗଲାଣି, କେସ୍ଟା ମାନେ କ୍ଲୋଜ୍ ହେଇସାରିଲାଣି, ଜଜମେଣ୍ଟ ବାହାରି ସାରିଲାଣି, ତ ଏବେ ସେ ଅନୁଭବ ମହାନ୍ତିଙ୍କ ପଛରେ ଯେଉଁ ପଡ଼ୁଛନ୍ତି ଯେ ଫିଲ୍ମ ମାଧ୍ୟମରେ ବା କୋଉଠି ମିଡ଼ିଆ ବାଇଟ୍ ମାଧ୍ୟମରେ, ମିଡ଼ିଆ ବାଇଟ୍ ତ ନୁହଁ, ସିଏ ଅଲଗା ଯେଉଁ ଜାଗାକୁ ଯାଉଛନ୍ତି ତାଙ୍କୁ ଇନଭାଇଟ୍ କରାଇକି ଡକା ହେଉଛି, ସେଇ ସବୁ ଜାଗାରେ ଯାଇକି ସିଏ ଇନଡାଇରେକ୍ଟଲି ଅନୁଭବ ମହାନ୍ତିଙ୍କ ପଛରେ ପଡ଼ିଛନ୍ତି। ତ କାହିଁକି ପଡ଼ିଛନ୍ତି, ସେଇଟାର ଆନ୍ସର କେବଳ ସିଏ ହିଁ ଦେଇପାରିବେ।
ଆଉ ଏମିତି ବାଡ଼େଇ ଛାଟି ହେଲେ କ'ଣ ଆଉ ଅନୁଭବ ଫେରିବେ?
ବାଡ଼େଇ ଛାଟି ହେଲେ ଅନୁଭବ କ'ଣ, ଆଉ କେହି ବି ଫେରିବେନି। ସିଏ ବର୍ତ୍ତମାନ ତାଙ୍କର ଯେଉଁ ଇମେଜଟା ଗୋଟେ ଏମିତି ତିଆରି କରିଛନ୍ତି ଯେ ସିଏ ଦେଖେଇବାକୁ ଚାହୁଁଛନ୍ତି ଯେ ସିଏ ହେଉଛନ୍ତି ଓଡ଼ିଶାର ସବୁଠାରୁ ଧର୍ମପରାୟଣ ଲୋକ ବା ସବୁଠାରୁ ମାନେ କ'ଣ ତାକୁ କହନ୍ତି, ଗୋଟେ ଭଲ ସ୍ତ୍ରୀ, ଭଲ ମହିଳା, ଭଲ ବୋହୂ। ମାନେ ସିଏ ଏଇଟାକୁ ଦେଖେଇ ହେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ପ୍ରକୃତରେ ସିଏ ସେଇଟାକୁ କାମରେ କରିପାରି ନାହାନ୍ତି, ଯୋଉଥିପାଇଁ କି ଏଇଟା ଡିଭୋର୍ସ ହେଇଛି।
ଭାଇ, ଯଦି ଆମେ ପବ୍ଲିକ କମେଣ୍ଟ ବି ଦେଖିବା, କିଛି ଲୋକ ବି ଏହା କହୁଛନ୍ତି କି ବର୍ଷା ତାହେଲେ ଅନୁଙ୍କ ବିଷୟରେ ଠିକ ହିଁ କହୁଥିଲେ, ଜାଗୃତି ତାଙ୍କ ଘର ଭାଙ୍ଗିଛି। ସେଇ ବିଷୟରେ ଆପଣ କ'ଣ ମତ ଦେବେ?
ଗୋଟେ କାମ କରୁନାହାନ୍ତି, ଅନୁଭବ ମହାନ୍ତି ତ ଥରଟେ କହିଲେ ଯେ ବର୍ଷା ପ୍ରିୟଦର୍ଶିନୀ ଡାକ, ଆମେ ମିଡ଼ିଆରେ ଗୋଟେ ଜାଗାରେ ବସିବା, ଡିସ୍କସନ୍ କରିବା। ବର୍ଷା ପ୍ରିୟଦର୍ଶିନୀ କାହିଁକି ଆସିଲେ ନାହିଁ? କାହିଁ ଲୁଚିଲେ? କାହିଁକି ଆସିଲେନି? କାହିଁକି ଟିକେ ପଚାରୁନ ଟିକେ, କାହିଁକି ଆସିଲେନି? ଆଉ ସେଇ ସେମ୍ କଥାଟା ମୁଁ ଏବେ ବି କହୁଛି, ଯଦି ତମ ମୁଣ୍ଡରେ ଟିକେ ଭେଜା ଅଛି ତାହେଲେ ଟିକେ ଚିନ୍ତା କର। ବାହାଘର ହେଲା 2014ରେ, ଅନୁଭବ ମହାନ୍ତି ଡିଭୋର୍ସ ଫାଇଲ୍ କଲେ 2020ରେ, ଆଉ 2020 ପରେ ହିଁ ଜାଗୃତିଙ୍କ ସହିତ ଅନୁଭବ ମହାନ୍ତିଙ୍କର ଦେଖା ସାକ୍ଷାତ ହେଇଛି। ତ 2014ରୁ 2020 ଯାଏଁ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଅନୁଭବ ମହାନ୍ତିଙ୍କର ସମ୍ପର୍କଟା କେମିତି ଥିଲା, ସେ ବିଷୟରେ ଟିକେ କହୁନ। ସେ 6 ବର୍ଷ କାଳ ଜାଗୃତି ଶୁକ୍ଲା ତ ନଥିଲେ ଆମର ସେ ଷ୍ଟୋରି ଭିତରେ ତ ନଥିଲେ, ସିଚୁଏସନ୍ ଭିତରେ ତ ନଥିଲେ। ସେ କଥାଟା ବର୍ଷା ପ୍ରିୟଦର୍ଶିନୀ କହୁନାହାନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ କାମ ହେଲା ଅନ୍ୟ ମୁଣ୍ଡରେ ଅଠା ବୋଳିବା, ଆଉ ଯୋଉ କାମଟା ସେ ପୁରା ପରଫେକ୍ଟଲି କରୁଛନ୍ତି।
ତାଙ୍କର କ୍ଲୋଜ ଲୋକ କିନ୍ତୁ କହୁଛନ୍ତି ଯେ ସେଟା ଆଗରୁ 2020ର ଆଗରୁ ଷ୍ଟାର୍ଟ ହେଇଯାଇଥିଲା ବୋଲି।
କାହାର କ୍ଲୋଜ ଲୋକ କହୁଛନ୍ତି?
ଦି ଜଣଙ୍କର କ୍ଲୋଜ ଲୋକ।
କ୍ଲୋଜ ଲୋକ ଟୋଟାଲି ଏଇଟା ହଉଛି କେବଳ ବର୍ଷା ପ୍ରିୟଦର୍ଶିନୀଙ୍କର ଏଇଟା ହଉଛି ମନଗଢ଼ା କାହାଣୀ, ଆଉ କିଛି ନାହିଁ। ସିଏ 2020ରେ ଜାଗୃତି ଶୁକ୍ଲାଙ୍କ ସହିତ ତାଙ୍କର ଆସିଛନ୍ତି କଣ୍ଟାକ୍ଟରେ, ତା ପରଠୁ ତାଙ୍କର ରିଲେସନ କ'ଣ ଏଷ୍ଟାବ୍ଲିଶ ହେଇଥିବ ନ ହେଇଥିବ ସେଇଟା ଅଲଗା କଥା।
କିନ୍ତୁ 2020 ଯାଏ, ସେ ଯାଏଁ ତ ବର୍ଷା ପ୍ରିୟଦର୍ଶିନୀ କେବଳ ଏକୁଟିଆ ଥିଲେ ନା ଅନୁଭବ ମହାନ୍ତିଙ୍କ ଲାଇଫରେ। ତ ସେତେବେଳେ ତାଙ୍କ ଲାଇଫରେ ଯୋଉ ଅସୁବିଧାଟା ଥିଲା, ସେଥିପାଇଁ ସେ କାହାକୁ ରେସ୍ପନ୍ସିବୁଲ କରେଇବେ?
ତ ଭାଇ, ଅନୁଭବ ବର୍ଷାଙ୍କୁ ପରସ୍ପରକୁ ଭଲ ପାଇକି ବାହା ହେଇଥିଲେ। ତ ଏବେ ଜାଗୃତି ଆସିଲେ ଅନୁଭବଙ୍କ ଲାଇଫରେ, ଦୁଇ ଜଣ ମଧ୍ୟ ବାହା ହେଲା। ତ ଆଗାମୀ ଦିନରେ ଆମେ ଦେଖିବା ତ ଜାଗୃତି ଅନୁଭବଙ୍କର ପୁଣି ଏମିତି କିଛି ହବ?
ସେଇଟା ଯେତେବେଳେ ହବ ସେଇଟା ସମୟ କହିବ। ଯଦି ସେତେବେଳେ ଏମିତି କିଛି ହୁଏ, ତାହେଲେ ମତେ ଲାଗୁଛି ଅନୁଭବ ମହାନ୍ତିଙ୍କର ଯୋଉ ଫ୍ୟାନ୍ ମାନେ ଏବେ ଥିବେ, ସେଥିରୁ ଆଉ କେହି ରହିବେନି ଅନୁଭବ ମହାନ୍ତିଙ୍କ ସପୋର୍ଟରେ। ସମସ୍ତେ ବର୍ଷା ପ୍ରିୟଦର୍ଶିନୀଙ୍କୁ ସପୋର୍ଟ କରିବେ।
ବାଇଚାନ୍ସ ଆପଣ ଯଦି ଭାବନ୍ତୁ ଏମିତି ହେଲା, ତାହେଲେ କ'ଣ ରିଆକ୍ସନ ରହିବ ସବୁ?